ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ସମ୍ପୂର୍ଣ୍ଣ ଖବରକୁ ଆସିବା। 6 ଦଫା ଦାବି ନେଇ ନବରଙ୍ଗପୁର ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ତରଫରୁ ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ଶୁଭଜିତ ପାଣିଗ୍ରାହୀଙ୍କ ନେତୃତ୍ୱରେ କର୍ମୀମାନେ ସହରର ବିଭିନ୍ନ ଛକରେ ଦେଖିବା କି ରାସ୍ତା ଅବରୋଧ କରିଛନ୍ତି। ମାଝିଗୁଡ଼ା ଛକରେ 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି କର୍ମୀ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଛି। ସହରରେ ଦୋକାନ ବଜାର ସବୁ ବନ୍ଦ ଅଛି। ନବରଙ୍ଗପୁର ଜୟପୁର, ନବରଙ୍ଗପୁର ଜୁନାଗଡ଼ ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ବ୍ୟୟବରାଦ କରୁଛନ୍ତି, ହେଲେ ରାଜ୍ୟ ସରକାରଙ୍କ ତରଫରୁ ଜମି ଅଧିଗ୍ରହଣରେ ଅହେତୁକ ବିଳମ୍ବ ହେଉଥିବା ଦଳ ଅଭିଯୋଗ କରିଛି। ଏଥିସହିତ ତୃତୀୟ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ଜିଲ୍ଲା ଭିତ୍ତିକ କରିବାକୁ ଦାବି କରିଛି। ଉମରକୋଟରେ ପ୍ରସ୍ତାବିତ 500 କୋଟି ଟଙ୍କା ବ୍ୟୟ ମୂଲ୍ୟର ଇଥନାଲ ପ୍ରୋଜେକ୍ଟ ପାଇଁ ଜମି ଅଧିଗ୍ରହଣ, ଜିଲ୍ଲାର ମେଡିକାଲମାନଙ୍କରେ ଡାକ୍ତର ନିଯୁକ୍ତି ଦାବି ସହିତ ଉମରକୋଟକୁ ସବଡିଭିଜନ ଦାବି ନେଇ ଏହି ବନ୍ଦ ପାଳନ କରାଯାଇଛି। ତେବେ ଖୁବ୍ ଶୀଘ୍ର ଦାବି ପୂରଣ ନହେଲେ ଆଗାମୀ ଦିନରେ ସଚିବାଳୟ ସମ୍ମୁଖରେ ପ୍ରତିବାଦ କରାଯିବ ବୋଲି କୁହାଯାଇଛି। ବିଜେପି ଯୁବ ମୋର୍ଚ୍ଚା ତରଫରୁ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି।
ନବରଙ୍ଗପୁର ଜିଲ୍ଲା ଓଡ଼ିଶାର 30 ଗୋଟି ଜିଲ୍ଲା ମଧ୍ୟରୁ ସବୁଠୁ ପଛୁଆ ଜିଲ୍ଲା ଭାବରେ ପରିଗଣିତ ହୋଇସାରିଛି। ଜିରୋ ଡିଷ୍ଟ୍ରିକ୍ଟର ଯେଉଁ ମାନ୍ୟତା ଆଜି ପର୍ଯ୍ୟନ୍ତ ହଟିପାରୁନାହିଁ। ଏକ ନିରବଚ୍ଛିନ୍ନ ସରକାର 24 ବର୍ଷ କାଳ ଓଡ଼ିଶାର ସରକାର କରିଥିଲେ ମଧ୍ୟ ଏ ଜିଲ୍ଲାରେ ସରକାରୀ ପ୍ରଶାସନ ସୁବିଧା ଲୋକ ପାଇପାରୁନାହାନ୍ତି। 2016ରୁ ଯେଉଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମଧ୍ୟରେ ଏଗ୍ରିମେଣ୍ଟ ହେଇଥିଲା ରେଳ ଲାଇନ୍ ପାଇଁ, ଆଜି ପର୍ଯ୍ୟନ୍ତ ଜମି ଅଧିଗ୍ରହଣ ହୋଇପାରିଲା ନାହିଁ। ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥା ବିପର୍ଯ୍ୟସ୍ତ। ଏଇଠି ଡକ୍ଟରର ପର୍ଯ୍ୟାପ୍ତ ପରିମାଣର ପୋଷ୍ଟିଂ ନାହିଁ।
ଦେଖନ୍ତୁ, ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନବରଙ୍ଗପୁର ଜିଲ୍ଲା ବନ୍ଦ ଡାକରା ଦେଇଛି ଜିଲ୍ଲାର କିଛି ମୌଳିକ ସମସ୍ୟା ଏବଂ ଜିଲ୍ଲାର କିଛି ନିର୍ଦ୍ଦିଷ୍ଟ ଦାବିକୁ ନେଇକି। ନବରଙ୍ଗପୁର ଜିଲ୍ଲାରେ ଆପଣଙ୍କର ଯେତେବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନାମକୁ ମାତ୍ର ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନାଁ ଆମେ ଆଗାମୀ ଦିନରେ ଯଦି ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆମ ଦାବି ନ ଶୁଣନ୍ତି, ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ନେମ୍ପ୍ଲେଟ୍ ଆମେ ବଦଳାଇ ଦେବୁ।
ଆପଣ ଶୁଣୁଥିଲେ, ଯେତେବେଳେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି, ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ମଟର ଅଟକି ରହିଛି। 6 ଦଫା ଦାବି ରହିଛି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ସେମାନଙ୍କ ଦାବି ପୂରଣ ନ କରନ୍ତି, ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ତେବେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ଏ ହେଉଛି ନବରଙ୍ଗପୁର 26 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରାଯାଇଛି। ବନ୍ଦର ପ୍ରଭାବ ସକାଳୁ ସକାଳୁ ପ୍ରତିଫଳନ ମଧ୍ୟ ହୋଇଛି, ଦେଖିବାକୁ ମିଳିଛି। ରାସ୍ତାଘାଟ ସୁନସାନ ହୋଇଯାଇଛି। ତ ଏଭଳି ବନ୍ଦର ପ୍ରଭାବ ଯେଭଳି ଭାବରେ ଦେଖିବାକୁ ମିଳିଛି, 26 ନମ୍ବର ଜାତୀୟ ରାଜପଥ ଅବରୋଧ ଫଳରେ ଗାଡ଼ି ମୋଟର ଆପଣ ଦେଖିପାରୁଛନ୍ତି, କେତେ ଟ୍ରକ୍ ବସ୍ ମଧ୍ୟ ଅଟକି ରହିଛି। ଲୋକେ ବିଭିନ୍ନ ଅସୁବିଧାର ସାମ୍ନା କରୁଛନ୍ତି। ଯେମିତି ବିଜେପି ଯୁବ ମୋର୍ଚ୍ଚାର ଦାବି ରହିଛି ଡାକ୍ତର ନିଯୁକ୍ତି କରାଯାଉ, ତା ସହିତ ବିଭିନ୍ନ ଦାବି ମଧ୍ୟ ରହିଛି। କାହିଁକିନା ରେଳ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର ଅର୍ଥ ମଞ୍ଜୁର କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଜମି ଅଧିଗ୍ରହଣରେ ବିଳମ୍ବ କରୁଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ତାତିଛି ବିଜେପି ଯୁବ ମୋର୍ଚ୍ଚା। ବନ୍ଦ ପାଳନ କରାଯାଉଛି। ବର୍ତ୍ତମାନ ବନ୍ଦର ପ୍ରଭାବ କେମିତି ରହିଛି, ଆମ ସହିତ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ଲାଇଭ୍ ଯୋଡ଼ି ହୋଇଛନ୍ତି। ମହେଶ୍ୱର, ଆପଣ ଗ୍ରାଉଣ୍ଡରେ ତ ଅଛନ୍ତି, କେମିତି ଆପଣ ଦେଖୁଛନ୍ତି ବନ୍ଦର ପ୍ରଭାବ, ଆପଣ କେମିତି ଦେଖୁଛନ୍ତି? କାହିଁକି ନା ବିଜେପି ଯୁବ ମୋର୍ଚ୍ଚା 6 ଦଫା ଦାବି ନେଇକି ବର୍ତ୍ତମାନ ସମୟରେ ରାସ୍ତା ଅବରୋଧ କରିଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ସେ 6ଟି ଦାବି କ'ଣ ରହିଛି, ସେମାନଙ୍କ ପ୍ରତିକ୍ରିୟା କ'ଣ ଆସୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯେଉଁ 6 ଦଫା ଦାବି ନେଇକି ବିଜେପି ପୂର୍ବରୁ ସୂଚନା ଦେଇଥିଲା ଏବଂ ଆଜି ସେ ସମ୍ପର୍କରେ ବିଜେପି ସକାଳ 6ଟାରୁ ପିକେଟିଂ କରି ଏବଂ ଯେଉଁ ଗାଡ଼ି ଆସୁଥିଲା ସେଗୁଡ଼ାକ ରାସ୍ତାରୋକ କରିଛନ୍ତି। ବର୍ତ୍ତମାନ ଗାଡ଼ି ଗୁଡ଼ାକ ବିଭିନ୍ନ ସ୍ଥାନରେ ଅଟକି ରହିଛି ଏବଂ ଯେଉଁ ଯାତ୍ରୀମାନେ ମଧ୍ୟ ଥିଲେ ସେମାନେ ମଧ୍ୟ ବିଶେଷ ଭାବରେ ହଇରାଣ ହରକତ ହେଉଛନ୍ତି। ଯେଉଁ ଯାତ୍ରୀମାନେ ଆଗରୁ ସୂଚନା ପାଇନଥିଲେ କିମ୍ବା ଜାଣିପାରିନଥିଲେ ସେମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଆମେ ସିଧାସଳଖ ଚିତ୍ର ଦେଖାଇବାକୁ ଚାହିଁବୁ ଯେ ଆପଣ ସିଧାସଳଖ ଦେଖିପାରୁଥିବେ ବିଭିନ୍ନ ଯେଉଁ ଗାଡ଼ି ଗୁଡ଼ାକ ଆସି ରାସ୍ତା କଡ଼ରେ ଅଟକି ରହିଛି ଏବଂ ଯେଉଁ ଗାଡ଼ିର ଯେଉଁ ଯାତ୍ରୀ ରହିଛନ୍ତି ସେମାନେ ମଧ୍ୟ ରାସ୍ତାରେ ଅଟକି ରହିଛନ୍ତି। କିଛି ଯାତ୍ରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ କ'ଣ କହିବେ ଆଜ୍ଞା, ଆପଣ କୁଆଡ଼େ ଯାଉଥିଲେ, ଯେଉଁ ହଠାତ୍ ଷ୍ଟ୍ରାଇକ୍ ହେଲା ଜାଣିପାରିନଥିଲେ, କେମିତି ହଇରାଣ ହେଉଛନ୍ତି ଯେତେବେଳେ ହଠାତ୍ ଷ୍ଟ୍ରାଇକ୍ ଦେଇଛନ୍ତି, ଆଉ ଷ୍ଟ୍ରାଇକ୍କୁ କେତେ ସମର୍ଥନ କରୁଛନ୍ତି ଆପଣ?
ସାର୍, ମୁଁ ଭୁବନେଶ୍ୱରରୁ ଆସିଲି, କିନ୍ତୁ ଷ୍ଟ୍ରାଇକ୍ ଜାଣିନଥିଲି। ଜାଣିବା ପରେ ହଇରାଣ ହେଉଛି। ଦେଖନ୍ତୁ, ଏଠାରେ ଗାଡ଼ି ରଖିଲା, ମୋ ଘର ଏଇଠୁ 2 କିଲୋମିଟର ଦୂର। କେତେ ମୁଁ ଧର୍ମଗଡ଼ ସମର୍ଥନ କରୁଛି, କିନ୍ତୁ ଲୋକଙ୍କୁ ହଇରାଣ ନ କରନ୍ତୁ।
ତ କ'ଣ କହିବେ, ଯେଉଁ ଦାବି ରହିଛି, ଦାବିକୁ କେତେ ସମର୍ଥନ କରୁଛନ୍ତି ଆପଣ, କେତେ ହଇରାଣ?
ଦାବି ସମର୍ଥନ, କିନ୍ତୁ ଆମେ ପବ୍ଲିକ ହଇରାଣ ନ ହୁଅନ୍ତୁ।
ତ ନିଶ୍ଚିତ ଭାବରେ ଆଉ ଜଣେ ପଥଚାରୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। କ'ଣ କହିବେ ଭାଇ, ଆପଣ କୁଆଡ଼େ ଯାଉଥିଲେ, କେମିତି ଆସୁଛନ୍ତି, ଯେଉଁ ହଇରାଣ ହେଲେ, ଯେଉଁ ଦାବି ଯେଉଁ ବନ୍ଦ ଡାକରା ଦିଆହେଇଛି, 12 ଘଣ୍ଟିଆ ବନ୍ଦ ଡାକରା, ଆପଣ ଆଗରୁ ସୂଚନା ପାଇନଥିଲେ, କେମିତି ହଇରାଣ ହେଉଛନ୍ତି?
ବିଜେପି ତାହାର ନାହିଁ, ଜିଲ୍ଲାବାସୀଙ୍କର ସ୍ୱାର୍ଥକୁ ନେଇକିନା 6 ଦଫା ଯେଉଁ ଦାବି କରି ଆସିଛନ୍ତି ସେଇଟା ଆମେ ସମର୍ଥନ କରୁଛୁ। ଆଉ ବହୁ ବର୍ଷ ହେଲା ଯେଉଁ ରେଳ ପ୍ରକଳ୍ପ ହଉ କି ଡାକ୍ତରଖାନା ହଉ କି ଅନ୍ୟାନ୍ୟ ଯେଉଁ 6 ଦଫା ଦାବିରେ ସେମାନେ ଆଜି ବନ୍ଦ ପାଳନ କରିଛନ୍ତି, ସେଇଟା ଠିକ୍ ଅଛି। କିନ୍ତୁ ଯାତ୍ରୀ ଟିକେ ହନ୍ତସନ୍ତ ହେଉଛନ୍ତି, କାହିଁକି 12 ଘଣ୍ଟା ପର୍ଯ୍ୟନ୍ତ ଯିଏ ବଜାରକୁ ଯିବାଟା, ତାପରେ ଅଫିସ, ସ୍କୁଲ, ଡାକ୍ତରଖାନା ଅଥଚ ଆମ୍ବୁଲାନ୍ସକୁ ଛାଡ଼ୁଛନ୍ତି, ସେମାନଙ୍କର ପାଇଁ କିଛି ଅସୁବିଧା ନାହିଁ। ଆଉ ଅନ୍ୟାନ୍ୟ ଯାତ୍ରୀ ଯେଉଁମାନେ କି ଦୂର ଦୂରାନ୍ତରରୁ ଆସୁଛନ୍ତି, କଳାହାଣ୍ଡି, ତାପରେ ଜୟପୁର ଲିଙ୍କ ରହୁଛି ଅନ୍ୟ ଜିଲ୍ଲା ପାଇଁ ଆଉ ଅନ୍ୟ ରାଜ୍ୟକୁ ଯିବା ପାଇଁ, ସେମାନେ ଟିକେ ଅସୁବିଧା ଭୋଗ କରିବେ।
ତ ଆପଣ କେଉଁଠୁ ଆସୁଥିଲେ, କେଉଁଠିକି ଯାଉଥିଲେ, କେତେ କିଲୋମିଟର ଚାଲିବାକୁ ପଡ଼ିଲା ଆପଣଙ୍କୁ ଏ ଯେଉଁ ହଠାତ୍ ବନ୍ଦ ହେଇଗଲା?
ସହରଠୁ 1 କିଲୋମିଟର ପୂର୍ବରୁ ଆମକୁ ଛାଡ଼ି ଦେଇଛନ୍ତି, ଆଉ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ।
ତ ସିଧାସଳଖ ଆମେ ଆଲୋଚନା କରୁଥିଲୁ କିଛି ଯାତ୍ରୀ ଯେଉଁମାନେ କି ଯେଉଁ ଇନ୍ଦ୍ରାବତୀ ନଦୀ ରହିଛି, ଇନ୍ଦ୍ରାବତୀ ନଦୀ ପରେ ପରେ ଚାଉରିଆଗୁଡ଼ା ନିକଟରେ ବିଜେପି ତରଫରୁ ବନ୍ଦ କରାଯାଇଛି, ସେଇଠି ଗାଡ଼ି ଗୁଡ଼ାକ ଅଟକି ରହୁଛି ଏବଂ ସେଇଠି ଲୋକଙ୍କୁ ଟାଉନ ଭିତରକୁ ଯିବା ପାଖାପାଖି 2ରୁ 3 କିଲୋମିଟର ମଧ୍ୟ ଚାଲିବାକୁ ପଡ଼ୁଛି। ଏବଂ ଆମେ ଦେଖିବାକୁ ଗଲେ ଯେ ବନ୍ଦ ପାଳନ କରାଯାଇଛି କେବଳ ନବରଙ୍ଗପୁର ସହର ନୁହଁ, ନବରଙ୍ଗପୁର ଜିଲ୍ଲାରେ ଥିବା 10 ଗୋଟି ବ୍ଲକରେ ଏହି ବନ୍ଦକୁ ସମର୍ଥନ କରିନା ବିଜେପି କର୍ମୀମାନେ ମଧ୍ୟ ବନ୍ଦ ପାଳନ କରିଛନ୍ତି। ଆଉ ବିଶେଷ କରି ଦେଖିବା ଯେ ନବରଙ୍ଗପୁରର ଉମରକୋଟଠାରେ ନିତ୍ୟାନନ୍ଦ ଗଣ୍ଡ ବିଧାୟକ ଯିଏ ଅଛନ୍ତି ତାଙ୍କ ନେତୃତ୍ୱରେ ବନ୍ଦ ପାଳନ ଚାଲିଥିଲା ବେଳେ ରାଇଘରରେ ମଧ୍ୟ।
ନିଶ୍ଚିତ ଭାବରେ ଦେଖିବା କି ବନ୍ଦର ପ୍ରଭାବ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏବଂ ଦାବି ପୂରଣ ନହେଲେ ଆଗକୁ ଆହୁରି ବଡ଼ ଆନ୍ଦୋଳନ କରିବାକୁ ଚେତାବନୀ ମଧ୍ୟ ଦିଆଯାଇଛି। ଆପଣ ସ୍ଥିତି ଉପରେ, ଗ୍ରାଉଣ୍ଡର ସ୍ଥିତି ଉପରେ ମହେଶ୍ୱର ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।